ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଗୁପ୍ତ ଲୀଳାକ୍ଷେତ୍ର ମଧ୍ୟରୁ ନୀଳାଦ୍ରି ପ୍ରସାଦ ଏବଂ ସାହସପୁର ଦଧିବାମନ ମନ୍ଦିର ନିକଟରେ ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ଓଡ଼ିଶା ଏବଂ ଭାଷା ସୁରକ୍ଷା ସମ୍ମିଳନୀ ଚିଲିକା ବାଣପୁର ଖୋର୍ଦ୍ଧାଙ୍କ ମିଳିତ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାରିକୁଦ ଗଡ଼ର ରାଜା ସାହେବ ଶ୍ରୀ ସନ୍ତୋଷ କୁମାର ମର୍ଦ୍ଦରାଜ ଦେଓ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପ୍ରତିମାରେ ପୁଷ୍ପମାଳ ପିନ୍ଧାଇଥିଲେ। ପରେ ପରେ ସାହସପୁର ଗ୍ରାମବାସୀଙ୍କ ଦ୍ୱାରା ରାଜା ସାହେବଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଚନ୍ଦ୍ରଶେଖର ଦାସ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତଲୀଳା ସମ୍ପର୍କରେ ବାଣପୁରର ବିଭିନ୍ନ ସ୍ଥାନ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁରେଶ କୁମାର ପଟ୍ଟନାୟକ, ରଙ୍କନାଥ ସେଠୀ, ମଦନମୋହନ ମହାପାତ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଡକ୍ଟର ବଳରାମ ଦାସ, ଗୁରୁଚରଣ ଦାସ, ସୁଶାନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମା ଭଗବତୀ କଳାନୁଷ୍ଠାନ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବିଷ୍ଣୁପ୍ରିୟା ବାରିକ ତାଙ୍କର ଜଗନ୍ନାଥ ଭଜନ ସଙ୍ଗୀତ ପରିବେଷଣରେ ଜନସାଧାରଣଙ୍କୁ ବିମୁଗ୍ଧ କରିଦେଇଥିଲେ। ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ବିଷୟରେ ସାମୂହିକ ଚର୍ଚ୍ଚା ହୋଇଥିଲା ଏବଂ କିଛି କଳାକାର ଓ ଶ୍ରୀଜଗନ୍ନାଥ ପ୍ରେମୀଙ୍କୁ ପୁରସ୍କାର ବିତରଣ କରାଯାଇ ସମ୍ମାନିତ କରାଯାଇଥିଲା।
କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ନୀଳାକ୍ଷେତ୍ର ଯେଉଁ ହେଇଛି ସାହସପୁର ଗ୍ରାମରେ, ତ ଜଗନ୍ନାଥଙ୍କ ଯେଉଁଠି ବି କିଛି ବି କାର୍ଯ୍ୟକ୍ରମ ହୁଏ, ତାଙ୍କର କେଉଁ ବି ଅନୁଷ୍ଠାନ ହୁଏ, ତ ମୁଁ ସବୁ ଅନୁଷ୍ଠାନରେ ଉପସ୍ଥିତ ରୁହେ। କାହିଁକି ମୋର ବଂଶ ଏବଂ ଆମେମାନେ ଜଗନ୍ନାଥଙ୍କ ନୀତି କର୍ମ ସହିତ ଜଡ଼ିତ ଅଛୁ। ତ ମୋର କର୍ତ୍ତବ୍ୟ ହିସାବରେ ଯେଉଁଠି ବି ଶ୍ରୀଜୀଉଙ୍କ କାର୍ଯ୍ୟ ରହିବ, ଯେଉଁଠି ଆମନ୍ତ୍ରିତ ହେବ, ମୁଁ ନିଶ୍ଚିନ୍ତ ସେଠି ଉପସ୍ଥିତ ରହିବି। ଆଉ ନୀଳାଦ୍ରି ପ୍ରସାଦ ତ ମୋ ନିଜ ଗଡ଼, ବାଣପୁର ବଙ୍କାଡ଼ ଗଡ଼ରେ, ଏଇଟା ତ ମୋର ନିଜ ଜନ୍ମମାଟି, ଆମ ପରିବାର ଏଇଠୁ ଆସିଛି, ତ ନିହାତି ମୋର ଆସିବାର ହିଁ ଥାଏ।
ସାହସପୁରରେ ଯେଉଁ ଇତିହାସ ଅଛି, କ'ଣ କହିବେ ତା ବିଷୟରେ?
ସାହସପୁର ଇତିହାସ ଇଏ ତ କହିବାକୁ ଗଲେ ଆପଣ କହିପାରିବେ ମୋ ପରିବାରର ହିଁ ହିସ୍ସା, ଯେତିକି ଗ୍ରାମବାସୀ ଅଛନ୍ତି। କାହିଁକି ନୀଳାଦ୍ରି ପ୍ରସାଦ ହଉ, ବଙ୍କାଡ଼ଗଡ଼, ଇଏ ଏକମାତ୍ର ରାଜ୍ୟ ଏବଂ ସବୁଠୁ ପୁରାତନ ରାଜ୍ୟ, ଯାହାକୁ ଆପଣ କହିପାରିବେ ଦ୍ୱାପର ଯୁଗର ବଙ୍କାଡ଼ଗଡ଼ ଥିଲା। ଏବଂ ଯେଉଁ ଯେତେ ବି ଗ୍ରାମ ଅଛି ଅଞ୍ଚଳ ପାଖରେ, ଇଏ ପୁରା ଜଡ଼ିତ ଅଛନ୍ତି। ଆମର ଯେତେ ବି ଆପଣ କହିପାରିବେ ବଙ୍କାଡ଼ଗଡ଼ର ନୀତି ନିୟମ ସହିତ ଏମାନେ ଜଡ଼ିତ ଅଛନ୍ତି। ସେଇ ହିସାବରେ ଏମାନେ ମୋ ପରିବାର ହିଁ ହୁଏ।
ଆପଣଙ୍କ ପରିବାର କେତେ ବର୍ଷ ଏଠି ଶାସନ କରିଥିଲେ, କେମିତି କରିଥିଲେ?
ଇଏ ତ ଆପଣ କହିପାରିବେ କି ସବୁଠୁ ପୁରାତନ ରାଜବଂଶ ଯଦି କେଉଁଟା ଅଛି, ସେଇଟା ବଙ୍କାଡ଼ଗଡ଼ ରାଜବଂଶ, ଯେଉଁଟା ଦ୍ୱାପର ଯୁଗରୁ ଚାଲି ଆସିଛି, ଯାହାକୁ ଆମେ ସମୟ କ୍ରମେ ସେଲଭବ ଡାଇନେଷ୍ଟି ବି କହି ଆସୁଛୁ। ସେଲଭବ ଡାଇନେଷ୍ଟି ତାପରେ 1798ରେ ଆମେମାନେ ନିଜର ରାଜଧାନୀ ପାରିକୁଦଗଡ଼ କୃଷ୍ଣପ୍ରସାଦକୁ ସ୍ଥାନାନ୍ତର କଲୁ। କାହିଁକି ବାରମ୍ବାର ଆକ୍ରମଣ ହେବା ହେତୁ ସୁରକ୍ଷିତ ସ୍ଥାନକୁ ନେଇକରି ପରିବାରକୁ କୁହୁଡ଼ି ବାଟୁ ନେଇକରି କୃଷ୍ଣପ୍ରସାଦରେ ଗଡ଼ ସ୍ଥାପନା କଲା।
ତାଙ୍କର ମୁଖ୍ୟ ଭୂମିକା କ'ଣ ଥିଲା ସାହସପୁରର?
ସାହସପୁର ଏଇଠି ଯେତେ ବି ଗ୍ରାମ ଅଛନ୍ତି, ସମସ୍ତର କିଛି ନା କିଛି ସେବା ପୂଜା ରହୁଥିଲା। ଠାକୁରଙ୍କୁ ନେଇକରି ହଉ କି ଗଡ଼ ବାବଦରେ ହଉ କି ଯେମିତି କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହେ ସେ ଗଡ଼ ବାବଦରେ, ଚାଷ ହେଇ ନଉ ଯେ ଏଇମାନଙ୍କ ଉପରେ ହିଁ ନିର୍ଭର ଥାଏ ଗଡ଼ର ଉନ୍ନତି ଏବଂ ବଂଶର। ଯେଉଁ ସେଇ ସମୟରେ ଯେଉଁ ଗଡ଼ ରାଜାମାନେ ଶାସନ କରିଥିଲେ, ତାଙ୍କ ଶାସନକୁ ନେଇକରି ଯେଉଁ ଲୋକଙ୍କ ପାଇଁ ଯାହା ସୁବିଧା ହୁଏ, ସେଇ ଯେମିତି ଆଜିକା ସମୟରେ ଯେମିତି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କଲେକ୍ଟ କରିକିରି ଲୋକଙ୍କ କାମ କରେ, ସେଇ ହିସାବରେ ଆଖପାଖ ଅଞ୍ଚଳରେ ଯେତେ ଚାଷବାସ ହୁଏ, ସେ ଚାଷ ଦ୍ୱାରା ହିଁ ଲୋକଙ୍କୁ ସେବା କରାଯାଏ। କାହିଁକି ସେଇ ସମୟ ଜମି ତ ସେଣ୍ଟ୍ରାଲ ପାୱାର ଗୋଟେ ଜାଗାରେ ହିଁ ରହୁଥିଲା।
ଆଜି ମୁଖ୍ୟ ଅତିଥି ହେଇକି ଆସିଲେ ବାଣପୁର, କେମିତି ଅନୁଭବ ହେଉଛି?
ଅନୁଭବ ତ ବହୁତ, ନିଜ ପରିବାର ମଧ୍ୟରେ ଅଛି। ମୁଁ ବାରମ୍ବାର ଆସୁଥାଏ ଆଖପାଖ ଅଞ୍ଚଳରେ, ତ ମୋର ପରିବାରର ହିଁ ହିସ୍ସା। ପ୍ରତ୍ୟେକ ଗାଁ ଯେତେ ବି ପଞ୍ଚାୟତ ଅଛି କି ଆଖପାଖ ଅଞ୍ଚଳ, ମୁଁ ଅନୁଭୂତ, କାହିଁକି ମୋର ବୋଧେ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ ଖିଲାବିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।